ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ ସପୋର୍ଟ ଭିଡ଼ିଓ ଚ୍ୟାନେଲକୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସପୋର୍ଟ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଘରେ ବସି ଆପଣଙ୍କ ଆଧାରକାର୍ଡ୍ ହଜିଯାଇଥିଲେ ମଧ୍ୟ କେମିତି ନିଜ ଆଧାରକାର୍ଡ୍ ନମ୍ବରକୁ ପୁଣି ଥରେ ଫେରି ପାଇବେ। ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା। ଯଦି ଆପଣ ଏହି ପ୍ରୋସେସ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ୱେବ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଆପଣ ଏହାକୁ ମଧ୍ୟ ଆପଣଙ୍କ ମୋବାଇଲର ୱେବ୍ ବ୍ରାଉଜର ଓପନ୍ କରି ମଧ୍ୟ ଏଇ ପ୍ରୋସେସ୍କୁ ଆପଣ କରିପାରିବେ। ଏବଂ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ଏଇଠି ସର୍ଚ୍ଚ ବକ୍ସରେ https://uidai.gov.in ଏଇ ଆଡ୍ରେସ୍କୁ ଟାଇପ୍ କରି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ଏମିତି ଗୋଟେ ୱେବ୍ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଏଇ ୱେବ୍ ପେଜ୍ଟି ବି ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ବି ସେଇ ଡେସ୍କ୍ରିପସନ୍ରେ ଯାଇ ସେଇ ଲିଙ୍କକୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏହାକୁ ଓପନ୍ କରିପାରିବେ। ତ ଓପନ୍ କରିସାରିଲା ପରେ ଆପଣ ଏଇଠି ରିଟ୍ରାଇଭ୍ ଲଷ୍ଟ UID/EID ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ନ୍ୟୁ ଟ୍ୟାବ୍ରେ ଓପନ୍ ହେଇଯିବ। ତ ଏମିତି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେଇସାରିଲା ପରେ ଆପଣ ଏଇଠି ଆପଣଙ୍କର ଫୁଲ୍ ନେମ୍ ଟାଇପ୍ କରିବେ। ଫୁଲ୍ ନେମ୍ ଯେଉଁଟାକି ଆପଣଙ୍କର ଆଧାରକାର୍ଡ୍ ରେଜିଷ୍ଟର ହୋଇଥିବ, ସେଇ ଫୁଲ୍ ନେମ୍ଟି ଟାଇପ୍ କରିବେ। ଯେମିତିକି ମୁଁ ମୋ ଫୁଲ୍ ନେମ୍ ଟାଇପ୍ କରୁଛି। ଫୁଲ୍ ନେମ୍ ଟାଇପ୍ କରିସାରିଲା ପରେ ଆପଣ ଇମେଲ୍ ଆଡ୍ରେସ୍ ଟାଇପ୍ କରିପାରିବେ ଅର୍ ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁଟା ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଟାଇପ୍ କରିପାରିବେ। ଆପଣ ଯଦି ଇମେଲ୍ ଆଡ୍ରେସ୍ ଟାଇପ୍ କରୁଛନ୍ତି, ତାହେଲେ ମୋବାଇଲ୍ ନମ୍ବର ଟାଇପ୍ କରିବା ଆପଣଙ୍କ ଦରକାର ନାହିଁ। ଯଦି ଆପଣ ମୋବାଇଲ୍ ନମ୍ବର ଟାଇପ୍ କରୁଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଟାଇପ୍ କରିବା ଦରକାର ନାହିଁ। ତ ମୁଁ ଏଠି ମୋ ମୋବାଇଲ୍ ନମ୍ବର ଟାଇପ୍ କରୁଛି। ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ଆପଣ ଏଇଠି ଏଣ୍ଟର ସିକ୍ୟୁରିଟି କୋଡ଼୍, ମାନେ ଏଇ ବକ୍ସ ଭିତରେ ଯେଉଁ 4 ଡିଜିଟ୍ର ସଂଖ୍ୟା ଲେଖା ହେଇଥିବ, ତ ତାହାକୁ ଆପଣ ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ ଏଇ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବରଟି ଦେଇଥିବେ, ମାନେ ଯେଉଁ ନମ୍ବରଟା ଆପଣ ରେଜିଷ୍ଟର ଥିବ ଆଧାର କାର୍ଡ଼ରେ, ତ ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଚାଲିଯିବ। ତ ମୋର ଏଠି OTP ପଳେଇ ଆସିଛି। ତ ଆପଣ ଏଠି ଆପଣଙ୍କର OTP ନମ୍ବରଟି ଟାଇପ୍ କରିବେ। OTP number type କରିସାରିଲା ପରେ ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହୋଇଯିବ ଏବଂ ଏଥିରେ ଲେଖା ହେଇଥିବ "Your Aadhaar number is send to your mobile number", ମାନେ ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଏଇ ପ୍ରୋସେସ୍ ସାହାଯ୍ୟରେ ଜାଣିପାରିଲେ ନିଜ ଆଧାର ନମ୍ବରକୁ କେମିତି ପୁଣି ଥରେ ଫେରି ପାଇବେ ଏବଂ ତାପରେ ଆଧାର ନମ୍ବରକୁ ବ୍ୟବହାର କରି ଆଧାର କାର୍ଡ଼କୁ କେମିତି ଘରେ ବସି ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓ ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓଟିକୁ ଦେଖି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ।